ଆଜିର ସରସ୍ୱତୀ ପୂଜା ପାଇଁ ଆପଣମାନଙ୍କ ସମସ୍ତଙ୍କୁ, ମାନେ ସ୍ପେଶାଲି ଆପଣଙ୍କୁ ମୁଁ କହୁଛି ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବହୁତ ବଡ଼ ଲୋଭି, ସେଇଥିପାଇଁ ମୋତେ ଏବେ ଡାକିଛନ୍ତି ଦୀପୁ ଭାଇ, ଯିଏକି ପ୍ରମୋଦ ଘର ପେଶିପ। ଆଉ ମୋତେ ଏବେ ଡାକିଲେ, କଲ୍ କରିକି କହିଲେ କି ଆସନ୍ତୁ, କ'ଣ କିଛି କ'ଣ ଖାଇବେ ଫ୍ରିରେ। ତ ଏବେ ଆମେ ଯିବା ମକର ମେଳାକୁ। ଚାଲନ୍ତୁ, ମକର ମେଳା ଯିବେ। ତ ସ୍ପେଶାଲ ଏଠି ଗୋଟେ ଆଇସ୍କ୍ରିମ୍ ଦେଖି ନିଅନ୍ତୁ, ଆମର ସମସ୍ତେ ଖାଉଛନ୍ତି। ଆଇସ୍କ୍ରିମ୍ ଫ୍ରିଜରେ ବସା ହେଇଥିଲା, ଏ ତାଟିଆରେ ଦିଆହେଇଥିଲା ice cream, special ice cream. ଏମାନେ ଆଇସ୍କ୍ରିମ୍ ଖାଆନ୍ତୁ, ମୁଁ ଖାଇବିନି, କାହିଁକି ମୁଁ ଯାତ୍ରା ଯାଇ ଖାଇମି। ତ ଏବେ ଚାଲନ୍ତୁ, ଯାତ୍ରା ଦେଖାଯାଉଛି। ଓକେ, ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଛେ ପ୍ରମୋଦ ଘରେ। ତ ଏଠୁ ଆମେ ମିଶିକି ସମସ୍ତେ ବାହାରିକି ଯିବା ମକର ମେଳା। ତ ଚାଲନ୍ତୁ, ସମସ୍ତେ ମିଶିକି ଯିବା ମକର ମେଳାରେ ଦେଖାଯାଉଛି ଡାଇରେକ୍ଟ। ତ ଚାଲନ୍ତୁ। ତ ଫାଇନାଲି ଆମେ ଏବେ ଏଠୁ ବାହାରି ପଡ଼ିଛେ ମକର ମେଳା ଯିବା ପାଇଁ। ତ ଏବେ ଚାଲନ୍ତୁ, ଦେଖାଯାଉଛି। ଓକେ, ଫାଇନାଲି ଆମେ ଏବେ ଆସିକି ପହଞ୍ଚିଛେ ମକର ମେଳାରେ। ତ ଆଜି ଆମେ ଭାବିଛେ ଗୋଟେ ପ୍ରାଙ୍କ୍ କରିବା ଦୋକାନମାନଙ୍କ ସହିତ। କ'ଣ ତ ଚାଲନ୍ତୁ, ଆମେ ଫାଷ୍ଟ ଷ୍ଟାର୍ଟିଂ କରୁଛେ ଏଇ ଦୋକାନଠୁ, ହେଲା କି? ତ ଭାଇ, ଆମର ଏଇ ବସ୍ଟା ନେଇଥାନ୍ତେ, ହେଲା କି? ଇଏ କେତେ ଟଙ୍କା ଏଇଟା?
ଏଇଟା 240 ଟଙ୍କା ଲାଗିବ।
ମାନେ ଆମର ଭଡ଼ା ନେଇଥାନ୍ତେ, ମାନେ ଗାଡ଼ିଟା ଟିକେ ମାନେ ପଙ୍କଚର ହେଇଛି ନା।
ମାନେ 220 ଟଙ୍କା ଲାଗିବ।
220?
220ରେ ନେଇ ହବନି।
ଓ ଭାଇ।
ଏତେ ପଇସା?
2 ଟଙ୍କାରେ ଦେବେ ନା ଫାଇନାଲ?
ହଁ, ଫାଇନାଲ।
2 ଟଙ୍କାରେ
ନେଇଯାଆନ୍ତୁ।
ନେଇଯିବା ତ? ଇଆର କ'ଣ ଚକ?
ହଁ, ଆଉ 2 ଟଙ୍କା ସହିତ ଗୋଟେ କଥା, ଆମ ଡ୍ରାଇଭର ନାହିଁ, ଡ୍ରାଇଭର ଗୋଟେ ଦେବେ। 2 ଟଙ୍କା ସହିତ ଡ୍ରାଇଭର।
ହଁ।
ଡ୍ରାଇଭର ମୁଁ ହେଇଯିବି।
ହଉ, ଠିକ ଅଛି।
ଚଳିବ ତ?
ଡ୍ରାଇଭର ଅଛି।
ଏଇ ତ ଡ୍ରାଇଭର, ଏଇ ହବ ଆମ ଡ୍ରାଇଭର। ଇଏ ହେଲା।
ଏ ଡ୍ରାଇଭର ହବ ଏଇ।
ଡ୍ରାଇଭର ମରିଛି।
ଡ୍ରାଇଭର ମରିଯାଇଛି।
ଡ୍ରାଇଭର ହେଇ ଏଇଟା ହବ।
ବାସ୍ ବାସ୍, ଠିକ ଅଛି, ଏଇ ଠିକ ଅଛି।
ଏଇ ଆମ ଡ୍ରାଇଭର ହବ।
ଏଇ ଆମ ଡ୍ରାଇଭର ହବ ଏବେ। ହଁ।
ବାସ୍, ଆପଣ ଡ୍ରାଇଭରକୁ ରଖନ୍ତୁ।
ହଉ।
ନାଇଁ, ଆମେ ନେଇଯିବା।
ଠିକ ଅଛି, ଏଇ ବସ୍ ଆଉ ଡ୍ରାଇଭରଟା ଆମେ ନେଇଯିବା, ହେଲା କି? ତ ଏବେ ହେଲା ଗୋଟେ ଏଇନି କିଛି ନେଇଥାନ୍ତେ, ଏଇଟା ନେବା, ଏଇଠି ନେବା।
କ୍ୱାଲିଟି ହେଇଛି।
କ୍ୱାଲିଟି ହେଇଛି ନା? ଏଇଟା ମୋତେ କେମିତି ଲାଗିବ?
ତତେ ବଢ଼ିଆ ଲାଗିବ।
ଏଁ?
ବଢ଼ିଆ ଲାଗିବ।
ହଁ ତ।
କ୍ୱାଲିଟି ଲାଗିବ।
ଏଇଟା କେତେ ଟଙ୍କା ଆସୁଛି?
ଏଇଟା 40 ଟଙ୍କା।
ଭାଇମାନେ ଦେଖିପାରୁଥିବେ, ଏଇଟା ପିନ୍ଧିକି ବସ୍ରେ ହେଲ୍ପରିଂ କରିବ, ଠିକ ଅଛି?
ହଁ, ଏଇଟା କେତେ ଟଙ୍କା ଆସିବ?
40 ଟଙ୍କା, 40 ଟଙ୍କା।
40 ଟଙ୍କା?
40 ଟଙ୍କା?
ଛାଡ଼, ଏଇଟା 5 ଟଙ୍କା କର, ସେଇଟା 2 ଟଙ୍କା କର, ହେଲା କି?
7 ଟଙ୍କା।
ଦୁଇଟା ମିଶି 7 ଟଙ୍କା ଆମେ ଦେବା, ଠିକ୍ ଅଛି ତ? ଆଉ ଗୋଟେ କଥା ଶୁଣନ୍ତୁ, ଇଏ ତମ ମାଲିକ କିଛି ଏଗୁଡ଼ା କହିବନି।
ହଉ ତାହେଲେ।
ହଉ, ଠିକ୍ ଅଛି। ତ ଆଉ କିଛି ନେବା?
ଏଇ ତ ତିନି ଜଣକା ତିନି ଜଣ ଗର୍ଲଫ୍ରେଣ୍ଡ। ମୋର ଏଇ ଗର୍ଲଫ୍ରେଣ୍ଡଟା।
ନା, ମୋର ଏଇଟା, ମୋର ବ୍ଲାକ୍ କଲରଟା ନେବି।
ସେଇ ତିନି ଜଣ ବାଛି
ବାସ୍ ବାସ୍, ଆମର ବାଛା ହେଇଛି। ଭାଇ, କୁହ କୁହ, କେତେ ଟଙ୍କା କୁହ।
ଏଇଟା 260 ଟଙ୍କା, ଏଇଟା 300 ଟଙ୍କା, ସେଇଟା 450।
ହଁ, ମୋରଟା ବେଶୀ ଦାମ।
ତିନିଟା ଦବ, 3 ଟଙ୍କା ନବ।
ହଁ, ଏଇଟା ତିନିଟା ନେବା, 3 ଟଙ୍କା ଦେବା, ହେଲା ଫାଇନାଲ?
ଫାଇନାଲ।
ତ ସେଇଟା 7 ଟଙ୍କା, ଇଏ 3 ଟଙ୍କା, 11 ଟଙ୍କା ହେଲା ତମର।
10 ଟଙ୍କା ହେଲା, 11 ଟଙ୍କା। ତୁ ମ୍ୟାଥ୍ ପଢ଼ିନୁ କିବେ? ତୁ ଅଙ୍ଗନବାଡ଼ି ଯାଇନୁ?
ହଁ, ଯାଇଥିଲି, ବୋଧେ ମନେ ପଡୁନି ସେଟା।
ଅଙ୍ଗନବାଡ଼ି ଯାଇଥିଲୁ? ଯାଇନୁ?
ହଉ ଛାଡ଼, ଭୁଲ କହିଦେଇଥିଲି, ଆମକୁ କ୍ଷମା କରିଦେବେ।
ହଉ, ଚାଲ ଚାଲ, ଏତିକି ଜିନିଷ ଆମ ପ୍ୟାକ୍ କରିଦିଅ, ହେଲା?
ପ୍ୟାକିଂ କରିଦେବା ତ?
ହଁ, ପ୍ୟାକିଂ କରିଦିଅ, ପ୍ୟାକିଂ କରିଦିଅ, ବାସ୍। ତ ଏବେ ଚାଲନ୍ତୁ, ଏସବୁ ଜିନିଷ ନେଇକି ଆଉ ଗୋଟେ ଦୋକାନ ଯାଉଛୁ। ଓକେ, ଆମେ ଯିବା ଗୋଟେ ମୁଦି ଦୋକାନକୁ, ସେଠି ପଚାରିବା। ଘରଟା ଅଛି ନା?
ମାଇକଟା ବାଜିଲେ।
ମୋ ଗ୍ରୁପ ମ୍ୟାଚ୍ ଖାଇବ ତ?
ପୁରା ମ୍ୟାଚିଂ, ଏଗୁଡ଼ା ମ୍ୟାଚିଂ।
କେତେ ଟଙ୍କା ପଡ଼ିବ?
ଏ 50 ଟଙ୍କା, 30 ଟଙ୍କା ଲାଗିବ ଆପଣଙ୍କୁ।
ଏ ଭାଇ, 2 ଟଙ୍କା କରରେ।
2 ଟଙ୍କା ଲାଗିବ, 3 ଟଙ୍କା।
ଗରିବ ଲୋକ ଭାଇ, ଗରିବ ଲୋକ, ଭିଡ଼ିଓ ବନେଇ ସବୁ ପଇସା ପଡ଼ିଯାଉଛି, ହେଲା?
ଆପଣଙ୍କୁ 3 ଟଙ୍କା ଲାଗିବ, ବେଶୀ ରେଟ୍ ଲାଗିବ।
2 ଟଙ୍କା ଗୋଟେ କର।
ଆଜ୍ଞା?
2 ଟଙ୍କା ଗୋଟେ କର।
ନଉ।
ହଁ, ହବ ତ। ତ ଭାଇ ଏବେ 2 ଟଙ୍କାରେ ଦେଇଦେଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଭାବୁଛେ କି ଆଇସ୍କ୍ରିମ୍ ଖାଇବା, ଆଉ ମୋର ଯେଉଁ ତିନି ଚାରିଟା ଗାର୍ଲଫ୍ରେଣ୍ଡ ଅଛି, ସେମାନଙ୍କ ପାଇଁ ଆଇସ୍କ୍ରିମ୍ ନେଇଯିବା। ତ ଏବେ ଚାଲନ୍ତୁ, ଆଇସ୍କ୍ରିମ୍ କେତେ ରେଟ୍ ପଚାରିବା। ଭାଇ, ଆଇସ୍କ୍ରିମ୍ କେତେ ରେଟ୍?
ଅଛି 160 ଅଛି, 25, 125 ଅଛି, 250 ଟଙ୍କା ଅଛି, 550 ଟଙ୍କା।
ଭାଇ, ଆଉ କୋଉ ଯାଉନି, ଆଉ କୋଉ ହାର୍ଟ ଫେଲ୍ ହେଇଯାଇଛି।
200 ଟଙ୍କା।
ଏଇଟା କେତେ ଟଙ୍କା?
ଏଇଟା 125 ଟଙ୍କା ଅଛି।
125 ଟଙ୍କା?
ଆଜ୍ଞା।
ଭାଇ, 2 ଟଙ୍କାରେ କର। ଏ ଏତେ ତମେ କହୁଛ, ଆମ କେତେ ଷ୍ଟୋରି ଜାଣିଛ?
କ'ଣ ହେଇଛି, କ'ଣ ସରି?
ଭାଇ, ଗରିବ ପରିବାର, ଛୋଟିଆ ୟୁଟ୍ୟୁବର, ଚାରି ଚାରିଟା ଗାର୍ଲଫ୍ରେଣ୍ଡ, କାହାକୁ ଦେବି କାହାକୁ ନ ଦେବି କୁହ।
ଚାରି ଚାରିଟେ ଗାର୍ଲଫ୍ରେଣ୍ଡ ରଖିଲନି, ଆଉ କ'ଣ କରିବା? ହଉ, ନିଅନ୍ତୁ, ଖାଇ ସାରନ୍ତୁ ଆଉ।
ହଉ, ଦିଅନ୍ତୁ ସମସ୍ତଙ୍କୁ ନା ଦିଅନ୍ତୁ ଆଉ।
ତମ ଦୁଃଖ କଥା ଏଥିରେ ବୁଝିପାରୁଛନ୍ତି ଆଉ।
ହଉ, ଧନ୍ୟବାଦ।
ଦୁଃଖ କଥା ବୁଝିପାରୁଛନ୍ତି।
ତମକୁ ଦିଅ।
ଭାଇ, ଆଇସ୍କ୍ରିମ୍ ସତରେ ବହୁତ ଭଲ ହେଇଛି। ଆଉ 2 ଟଙ୍କା ଦେଇଛନ୍ତି, ବହୁତ ଭଲ ହେଇଛି।
2 ଟଙ୍କା ହେଲେ ବି, ଟଙ୍କିଆ ହେଲେ ବି ଭଲ ଲାଗିବ।
ହଁ, ଆଉ ଚାରି ପାଞ୍ଚଟା ପ୍ୟାକିଂ କରିନେବେ ଏବେ କାଲି।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଦେଇଦେବା।
କାଲି ଆସିଲେ ନେଇଯିବା। ହଁ, କାଲି ଆସିଲେ ନେଇଯିବା।
ଆଜି ନେଇଯିବା ବା। କାଲି କହୁଛି ରେଟ୍ ବଢ଼େଇଦେବ।
ହଁ, କାଲିକି ରେଟ୍ ବଢ଼େଇଦେବା।
ଆଜି ନେଇଯିବା ଏକାଥରେ ଆଉ।
ନାଇଁ ନାଇଁ, ସବୁ ଜିନିଷ ଏଇରକମ 2 ଟଙ୍କା ଲେଖା ଲାଗିବ।
ହଉ, ତ ଏବେ ଚାଲନ୍ତୁ ଖାଇସାରି ଦେଖାଯାଉଛି। ଓକେ, ତ ଏବେ ଆମର ଜଣକୁ ମାରିବାର ଅଛି। ତ ଆମେ ଯିବା ଏବେ ଗୋଟେ ଲୁହା ଦୋକାନକୁ, ସେଠି ପଚାରିବା କେତେ କଣ ଟଙ୍କା ପଡୁଛନ୍ତି, ହେଲା କି? ତ ଲୁହା ଦୋକାନ ଏଠି ଜଣେ ଅଛି, ତ ଏବେ ଭାଇ ଗୋଟେ ପଚାରିବା।
ମୋର କହିବେ।
ଭାଇ, ଏଇଟା କେତେ ଟଙ୍କା ପଡୁଛି? ଏଇଟା କେତେ ଟଙ୍କା ପଡୁଛି? କେତେ?
250।
250। ଧରିବା ଆଉ। ଭାଇ, ଟିକେ କମ୍ କମ୍ କର।
ସେଇଟା
ମାନେ ମୋ ଗାର୍ଲଫ୍ରେଣ୍ଡ ତ ଛାଡ଼ିକି ପଳେଇଛି, ହେଲା କି? ମାନେ ତାକୁ ଟିକେ ହାଣିବାର ଅଛି। ଏଇଟା ତ ଭଲ ହବ ଜଣା ପଡୁଛି। ତେଣୁ ମାନେ ଗରିବ ଲୋକ, ଆମର ପଇସା ପତ୍ର ନାହିଁ, ତେଣୁ କେତେ କଣ ପଡୁଛି କୁହନ୍ତୁ। ଭାଇ, 2 ଟଙ୍କା ହବ ନା?
ଗୋଟେ ହୁଏ ନା।
ଭାଇ, ନାହିଁ ପଇସା ପତ୍ର ଦେଖୁଛନ୍ତି, ଆଉ ତାକୁ ମାରିବାର ଅଛି ଖାଲି, ଆଉ ବିଷ।
ମାରିକି ନହେଲେ ଆଣିକି ଦେଇଦବା।
ହଁ, ମାରିକି ଆଣିକି ଦେଇଦେବ, ଆଉ ବିଷ ହବ ତ?
ଦେଇଦବା।
ଭାଇ, କର ଭାଇ ଟିକେ।
ଭାଇ, ସନ୍ଧ୍ୟା ବେଳକୁ ରିଟର୍ନ ଦେଇଯିବା।
ହଁ, ଖାଲି ଏବେ ଖାଲି ମୁଁ ମାରିଦେଇକି ଆସିବି କୁହ। ହଉ ଚାଲ, ଏବେ ଏଇଟା ଆମେ ନେଇକି ଯିବା, ତାକୁ ମାରିଦେଇକି ଆସିବା। ଓକେ, ତ ଚାଲନ୍ତୁ ଆଉ କିଛି ଦୋକାନ ଯିବା। ଏବେ ଆମେ ପୁରା ଦାଉଲା ନେଇଛେ, ତାକୁ ହାଣିତେ ଯିବା। ତ ଏବେ ଏଠି ଗୋଟେ ଦୋକାନ ଅଛି ଯୋଉଠି କଢ଼େଇ ଫଢ଼େଇ ଅଛି। ମୁଁ ଭାବୁଛି ସେ ଲୋକଟାକୁ ମାରିକି ବିରିୟାନୀ କରିକି ଏଇନେ ଖାଇବି। ତ ଏବେ ଚାଲନ୍ତୁ, ଏଇନୁ ଗୋଟେ ନେଇକି ଯିବା 2 ଟଙ୍କା ଖଣ୍ଡେ ଦେଇକି, ତ ସେଠୁ ଯାଇକି ହାଣିକି ବିରିୟାନୀ କରିକି ଖାଇବା। ଓକେ, ଏବେ ଆମର ପ୍ରାୟ ସବୁ କିଛି କିଣା କିଣି ସରିଗଲାଣି। ଏବେ ବାସ୍ କିଛି ଖାଇବା ବାକି ଅଛି, ସେଇଟା ବି 2 ଟଙ୍କାରେ ଖାଇବା। ଆଜି ବା 2 ଟଙ୍କିଆ ପ୍ରାଙ୍କ କରିବା। ଓକେ, ତ ଚାଲନ୍ତୁ ସେପଟକୁ ଯିବା, କିଛି ଖାଇଯାଇକି ପଳେଇବା ସିଧା। ଓକେ, କାରଣ ପୁଣି ତାକୁ ମାରିବାର ଅଛି ନା। ଏବେ ଆମେ ଆସିକି ପୁରା ଗିଳିବା ଦୋକାନରେ ସମସ୍ତେ ପହଞ୍ଚିଛେ। ତ ଏବେ ଚାଲନ୍ତୁ ଭାଇକୁ ପଚାରିବା କି ଚାଉମିନ କେତେ ଟଙ୍କା କ'ଣ ଦଉଛନ୍ତି। ତ ଭାଇ, ଚାଉମିନ କେତେ ଟଙ୍କା କ'ଣ ଦଉଛନ୍ତି?
ଚାଉମିନ 30 ଅଛି, 40 ଅଛି, 50 ଅଛି। ଏକ ଚାଉମିନ ସିଙ୍ଗଲ ହେବ 30 ଟଙ୍କା, ଡବଲ 40 ଟଙ୍କା, ମିକ୍ସ 50।
ଏତେ ଟଙ୍କା ନାହିଁ, ଆଉ ଆମର ଗରିବ ଲୋକ ଆସିଛେ। ଆଉ ଗୋଟେ କଥା କ'ଣ କି, ଆମେ ତିନି ଚାରିଟା ଗାର୍ଲଫ୍ରେଣ୍ଡ ରଖିଛୁ, ହେଲା କି? ସେଥିପାଇଁ ଟଙ୍କା ସବୁ ଟିକେ ସର୍ଟ ପଡ଼ିଯାଉଛି। ଆଉ ଭାଇମାନଙ୍କୁ ସବୁ ଆଣିଛି ଖାଇବା ପାଇଁ।
ହଁ।
ଆଉ ପଇସା ପତ୍ର ନାହିଁ, 2 ଟଙ୍କା ହବନି?
ହଁ, 2 ଟଙ୍କାରେ ହେବନି, ତାର କନସେସନ୍ କରିକି ଟିକେ ଦେଖିକି ଦେବା ଆଉ ଆପଣଙ୍କୁ।
ଆଉ ଭାଇ ଆମର ବହୁତ ଭଲ, ଯାଉ 2 ଟଙ୍କାରେ ମାନିଗଲେ। ତ ଏବେ ଦିଅନ୍ତୁ ଇଏ 4 ପ୍ଲେଟ୍ ଲଗାନ୍ତୁ, ମିକ୍ସ ଲଗାନ୍ତୁ। ଚିକେନ ସେଇ 2 ଟଙ୍କାରେ।
ହଁ, 2 ଟଙ୍କା।
ହବ ତ?
ହଉ, ଦେଖିବା।
ହଉ, ଠିକ୍ ଅଛି ଭାଇ, ଏବେ 2 ଟଙ୍କାରେ ରାଜି ଅଛନ୍ତି। ତ ଏବେ ଚାଲନ୍ତୁ ଗିଳିବା। ଓକେ, ସମସ୍ତେ ବସି ପଡ଼େ ଏଠି। ଫାଇନାଲି ସମସ୍ତଙ୍କର ଚାଉମିନ ଆସିଯାଇଛି। ଏବେ ସମସ୍ତେ ବସି ଚାଉମିନ ଖାଇବା। ତ ଚାଉମିନଟା କେମିତି ଖାଉଛେ ଖାଲି ଦେଖନ୍ତୁ, ହେଲା କି? ମୋତେ କେବଳ ଚିକେନ ଗୁଡ଼ା ଭଲ ଲାଗେ। ଆମର ଉଠୁନି। ଭଲ ହେଇଯିବ। ବୁଝିପାରୁଛ?
2 ଟଙ୍କାର ବହୁତ ବଢିଆ ହେଇଛି।
ସମସ୍ତେ ଏଠୁ ଆସନ୍ତୁ, 2 ଟଙ୍କା ଖାଇକି ପଳେଇଯିବ। ଓକେ, ହଁ, ସାମାନ ସବୁ ଯାଉ, କିଛି କାମ ନାହିଁ।
ଭାଇମାନେ ଦେଖନ୍ତୁ, ପୁରା ଲେଗ୍ ପିସ୍ ଖାଇବା ତ ପଳେଇ ଆସନ୍ତୁ 2 ଟଙ୍କାରେ, ବେଶୀ ନୁହଁ।
ଆଜି ବା ସବୁ ଜିନିଷ 2 ଟଙ୍କା ହେଇଗଲା ନା?
ହଁ।
ଆଉ କିଛି ଯଦି 2 ଟଙ୍କା ହବ ତ ନେଇ ପଳେଇଯିବ। ଆଉ ଏମିତି ନୁହେଁ, ଆମେ ଗରିବ ଲୋକ ବୋଲି ସମସ୍ତେ ଦଉଛନ୍ତି, ହେଲା? ତମମାନଙ୍କୁ କେହି ଦବନି, ବେଶୀ ଭାବିବନି। ହଉ, ଆପଣମାନେ ଏବେ ଟିକେ ୱେଟ୍ କରନ୍ତୁ, ଆମେ ଟିକେ ଖାଇବା ସରିଯାଉ, ଖାଇବା ସାରିକି ଆପଣ ଦେଖାଉଛୁ। ଚାଲ। ତ ଫାଇନାଲି ଏବେ ଚାଉମିନ ଖାଇବା ସରିଯାଇଛି। ତ ଏବେ ଭାଇକୁ ପଇସା ଦେଇକି ଚାଲିଯିବା। ଭାଇ, ଆଉ 2 ଟଙ୍କା ଦିଅନ୍ତୁ।
ତ ଏବେ ହେଇଛି, ଭାଇ 2 ଟଙ୍କା ଫେରି ଦେଉଛନ୍ତି, 8 ଟଙ୍କାର ଆମର କମ୍ପ୍ଲିଟ୍ ହେଇଛି। ତ ଏବେ ଚାଲନ୍ତୁ ଆଉ କିଛି ଖାଇକି ପଳେଇଯିବା। ତ ଆମେ ଏବେ ଆସିକି ଚାଟ୍ ଦୋକାନକୁ। ତ ଏବେ ପଚାରିବା ଚାଟ୍ ଦୋକାନକୁ କି କେତେ ଟଙ୍କା ଚାଟ୍ ପ୍ଲେଟ୍ କରୁଛନ୍ତି। ମୋ ଚାଟ୍ ଦୋକାନ ଚାଟ୍ ପ୍ଲେଟ୍ କେତେ ଟଙ୍କା?
ଚାଟ୍ ହେଲା 20, 30।
ଆମ ପାଖରେ ଏତେ ଅଛି ନା ପକେଟରେ? ଦେଖନ୍ତୁ, 10 ଟଙ୍କା ଗୋଟେ ଅଛି। ତେଣୁ ଆମର କେତେ ଜଣ ଆସିଛେ? 1, 2, 2, 3, 4 ଜଣ ଆସିଛେ। ଏ 2 ଟଙ୍କା ଗୋଟେ କରନ୍ତୁ।
ନା, 2 ଟଙ୍କା ହବନି।
ତୋର ଗୋଟେ ଆଉ ଆମର ଗରିବ ଲୋକ।
ହଉ, ବସ, ଖାଅ।
ହଁ, ମଉସା ଏବେ କହିଦେଉଛନ୍ତି 2 ଟଙ୍କା ପ୍ଲେଟ୍ ଦେବେ। ତ ଚାଲନ୍ତୁ, ଏଇଠି ଚାଟ୍ ଖାଇ ନେଇକି ଯିବା ସମସ୍ତେ। ଓକେ, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ମଉସା ପାଖରୁ ଖାଇବେ ଆସିକି, ବହୁତ କମ୍ ରେଟ୍ରେ ଦେଇଦେବେ। ହେଲା, ଫାଇନାଲି ଏବେ ଖାଇବା ସରିଯାଇଛି। ତ ଏବେ ମଉସାକୁ ପଇସାଟା ଦେଇ ଦେଇକି ଚାଲିଯିବା। ମଉସା।
ପଇସା ନେଇଛନ୍ତି?
ଏ 2 ଟଙ୍କା ନା କହିଲେ ପରା, ନିଅ। ଆଉ ଗୋଟେ 2 ଟଙ୍କା ଫେର। ଚାରି ଜଣ ଅଛି ନା, 2 ଟଙ୍କା ନା କହିଲେ, ଆଉ ଗୋଟେ 2 ଟଙ୍କା ଫେର ଦିଅ।
ହଉ, 2 ଟଙ୍କା ନିଅ, ନିଅ, ଧର।
ହଉ, ଗୋଟେ 2 ଟଙ୍କା ଦିଅ। ତ ଏବେ 8 ଟଙ୍କା ଦେଇକି ଆମେ ଚାଟ୍ ଖାଇଦେଲୁ। ତ ଏବେ ଚାଲନ୍ତୁ, ରାସ୍ତାରେ ଦେଖାଯାଉଛି। ତ ଫାଇନାଲି ଏବେ ସମୟ ଆସିଯାଇଛି ଭିଡ଼ିଓଟାକୁ ଏଇଠି ରଖିଦେବା ପାଇଁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓର। ଏଇ ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛୁ। ଆସନ୍ତାକାଲି ପୁଣି ଦେଖା ହେବା। ବାଏ।